ପିଲାମାନେ, ମୁଁ ତମ ସମସ୍ତଙ୍କୁ ପିକେ କ୍ଲାସେସକୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁ ବନ୍ଦନା କରିବା, ତାପରେ ମୁଁ ଆଜି ତମକୁ ଗୋଟିଏ ସୁନ୍ଦର ଗପ କହିଦେବି। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁ ବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ହାତକୁ ଜୋରରେ ଘଷି ଦିଅ। ଆଖି ଉପରେ ହାତ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ମୁଁ ତମକୁ ଯୋଉ ଗପ କହିବି, ସେଇ ଗପଟିର ନାଁ ହେଲା ସୁଖୀ ପରିବାର। ଥରେ ଗୋଲୋକ ବିହାରୀ ବିଷ୍ଣୁ, ଯିଏକି ଏ ସଂସାରର ପାଳନକର୍ତ୍ତା, ସେ କୈଳାସପୁରକୁ ଭଗବାନ ଶିବଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ଯେତେବେଳେ ହରିହରଙ୍କର ଭେଟ ହେଲା, ଉଭୟ ପୁଲକିତ ହେଲେ। ଉଭୟ ଖୁବ୍ ହସ ଖୁସିରେ ସମୟ ଅତିବାହିତ କଲେ। କଥା ପରେ କଥା ଚାଲିଥାଏ। ଏମିତି ସମୟରେ ଭଗବାନ ବିଷ୍ଣୁ କହିଲେ, ହେ ମହାଦେବ, ଆଜି ଆଉ ସଂସାରରେ ଉତ୍ତମ ପ୍ରକୃତି ସମ୍ପନ୍ନ ମଣିଷ ଦେଖାଯାଉନାହାନ୍ତି। ପ୍ରତ୍ୟେକ ପରିବାରର ମଣିଷମାନେ ହିଂସା, ଦ୍ୱେଷ, କଳହ, ପରଶ୍ରୀକାତରତା ଆଦି ଗୁଣକୁ ଧାରଣ କରି ସମାଜକୁ ବିଶୃଙ୍ଖଳିତ କରୁଛନ୍ତି। ପରିବାରରେ କେହି କାହାକୁ ମାନୁନାହାନ୍ତି ଏବଂ ପ୍ରତ୍ୟେକ ପରିବାରରେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଅଶାନ୍ତି ଲାଗି ରହୁଛି। ଏଥିପାଇଁ କ'ଣ ଉପାୟ ଅଛି? କ'ଣ ଉପାୟ କଲେ ଜଗତର ଲୋକମାନେ ଭଲ ଭାବରେ ରହିପାରିବେ? ମହାଦେବ ଟିକେ ଚିନ୍ତା କଲେ, ତାପରେ କହିଲେ, ହେ ବିଷ୍ଣୁଦେବ, ଆପଣ ତ ସର୍ବଜ୍ଞ, ଆପଣଙ୍କୁ ମୁଁ ବା କ'ଣ କହିବି? ଆପଣ ଜାଣନ୍ତି, ମୋ ପରିବାର ଏକ ବିଚିତ୍ର ପରିବାର। ମୋର ପାଞ୍ଚଟି ମୁଣ୍ଡ ଅଛି, ଏଣୁ ମୋତେ ପଞ୍ଚାନନ କୁହାଯାଏ। ମୋର ବଡ଼ ପୁଅ କାର୍ତ୍ତିକେୟ, ତାଙ୍କର ଛଅଟି ମୁଣ୍ଡ ଅଛି, ଏଣୁ ତାଙ୍କୁ ଷଡ଼ାନନ କୁହାଯାଏ। ଆଉ ମୋର ସାନ ପୁଅ ଗଣେଶ, ତାର ହାତୀ ଭଳି ମୁଣ୍ଡ ଥିବାରୁ ତାକୁ ଗଜାନନ କୁହାଯାଉଛି। ଯଦି ବାହନ ଦେଖିବେ, ମୋ ବାହନ ବୃଷଭ, ମୋ ସ୍ତ୍ରୀ ପାର୍ବତୀଙ୍କ ବାହନ ହେଉଛି ସିଂହ, ଆଉ ମୋର ବଡ଼ ପୁଅ କାର୍ତ୍ତିକେୟଙ୍କ ବାହନ ହେଉଛି ମୟୂର, ଆଉ ମୋ ବେକରେ ଗଳା ପାଉଛି ସର୍ପହାର। ଯଦି ଦେଖାଯିବ, ଆମ ପରିବାରରେ ଅନେକ ବୈଚିତ୍ର୍ୟତା ଅଛି, କିନ୍ତୁ ଐକ୍ୟ ଭାବରେ ଆମ ପରିବାର ବାନ୍ଧି ହେଇ ରହିଛି। ଆମ ପରିବାରରେ ପରସ୍ପର ସହିତ ବିଶ୍ୱାସର ଭାବ ରହିଛି। ବିଶ୍ୱାସର ଭାବରେ ସମସ୍ତେ ବନ୍ଧା ହେଇଛନ୍ତି। ଏଇଠି ପାର୍ବତୀଙ୍କ ସିଂହ ମୋ ବାହନ ବୃଷଭକୁ ଖାଇଦଉନି, କିମ୍ବା କାର୍ତ୍ତିକେୟଙ୍କ ମୟୂର ମୋ ଗଳାର ସର୍ପକୁ ଆକ୍ରମଣ କରୁନି, ମୋ ଗଳାର ସର୍ପ ଗଣେଶଙ୍କ ବାହନ ମୂଷିକକୁ ଖାଇଦଉନି। ଖାଦ୍ୟ ଖାଦକର ସମ୍ପର୍କ ଥାଇ ମଧ୍ୟ ପ୍ରତ୍ୟେକ ନିଜ ନିଜ ସୀମାରେ ରହିଥିବା କାରଣରୁ ମୋ ପରିବାରରେ ସମସ୍ତେ ଶାନ୍ତିରେ ଅଛନ୍ତି। ମୋ ପରିବାରକୁ ଲକ୍ଷ୍ୟ କରି ଯଦି ମଣିଷ ସେଥିରୁ କିଛି ଶିଖନ୍ତା, ତାହେଲେ ନିଶ୍ଚିତ ଭାବରେ ତା ପରିବାରରେ ମଧ୍ୟ ଅଶାନ୍ତିର ବାତାବରଣ ସୃଷ୍ଟି ହୁଅନ୍ତା ନାହିଁ। ଯଦି ମୋ ପରିବାରରେ ଆଜି ଏତେ ସୁନ୍ଦର ବ୍ୟବସ୍ଥା ରହିଛି, ତାର କାରଣ ହେଉଛି ପାର୍ବତୀ ଓ ମୋ ମଧ୍ୟରେ ଅବିଶ୍ୱାସର ଭାବ ନାହିଁ। ଆମେ ପରସ୍ପରକୁ ବିଶ୍ୱାସ କରୁ ଆଉ ଆମର ଉଭୟଙ୍କର ଉତ୍ତମ ବୁଝାମଣା ରହିଛି। ଠିକ୍ ସେମିତି ଆମର ଯେଉଁ ବାହନମାନଙ୍କର ମଧ୍ୟ ଉତ୍ତମ ବୁଝାମଣା ରହିଛି। ଯଦି ଉତ୍ତମ ବୁଝାମଣା ରହିବ ଆଉ ବିଶ୍ୱାସର ଭାବ ରହିବ, ତାହେଲେ ପରିବାର ସ୍ୱର୍ଗ ହେଇଯିବ। ପରିବାରରେ ଶାନ୍ତି ବାସ କରିବ। ପରିବାରରେ ଅଶାନ୍ତିର ନିଆଁ ଜଳିବ ନାହିଁ। ମୋ ପରିବାରକୁ ଦେଖି ମଣିଷ ଜାତି ଯଦି ଶିଖନ୍ତା, ତାହେଲେ ତା ପରିବାର ସୁଖୀ ପରିବାର ହେଇପାରନ୍ତା। ଏଇ କଥା ଯେତେବେଳେ ମହାଦେବ କହିଲେ, ଭଗବାନ ବିଷ୍ଣୁ କହିଲେ, ଧନ୍ୟ ଆପଣଙ୍କ ପରିବାର, ଧନ୍ୟ ଆପଣଙ୍କର ବିଶ୍ୱାସର ଭାବ ଆଉ ବୁଝାମଣା। ମଣିଷ ସମାଜ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଏଇ ବିଶ୍ୱାସର ଭାବ ଆଉ ବୁଝାମଣାର ସ୍ୱରୂପକୁ ବୁଝିବ ଆଉ ପ୍ରତି ପରିବାରରେ ଶାନ୍ତି ବିରାଜମାନ କରିବ। ଏଇ ବିଶ୍ୱାସ ମୋର ରହିଛି। ପିଲାମାନେ, ଯେଉଁ ପରିବାରରେ ବିଶ୍ୱାସର ବାତାବରଣ ଥାଏ, ସେ ପରିବାର ସୁଖରେ ରହେ। ସେଇ ପରିବାରରେ ଅଶାନ୍ତି ନଥାଏ। ଏଣୁ ଆମର ଭକ୍ତ କବି ମଧୁସୂଦନ ରାଓ କହିଛନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯୋଉଠି ପରସ୍ପର ପ୍ରତି ସ୍ନେହ ଥାଏ, ସେଇ ଘର ବୈକୁଣ୍ଠ ସମାନ ହେଇଯାଏ। ଏଣୁ ପିଲାମାନେ, ଯେଉଁ ପରିବାରରେ ବିଶ୍ୱାସର ଭାବ ରହେ ଆଉ ପରସ୍ପର ଉତ୍ତମ ବୁଝାମଣା ଦେଖାନ୍ତି, ସେଇ ପରିବାର ବୈକୁଣ୍ଠ ଭଳି ହେଇଯାଏ। ବୈକୁଣ୍ଠରେ ଭଗବାନ ବିଷ୍ଣୁ ବାସ କରନ୍ତି। ସେଇଠି ସଦା ସର୍ବଦା ଶାନ୍ତି ବିରାଜମାନ କରିଥାଏ। ଏଣୁ ଆଜି ଆମେ ଭଗବାନ ଶିବଙ୍କ ପରିବାର ଠାରୁ ଉତ୍ତମ ବୁଝାମଣା ଆଉ ପରସ୍ପର ପ୍ରତି ବିଶ୍ୱାସର ଭାବ କଥା ଶିଖିବା। ଆମ ପରିବାରରେ ମଧ୍ୟ ଶାନ୍ତି ବଜାୟ ରଖିବା। ଆମ ପରିବାର ସୁଖୀ ପରିବାର ହେଇପାରିବ। ଆଜି ପାଇଁ ଏତିକି। ପୁଣି ଖୁବ୍ ଶୀଘ୍ର ମୁଁ ତୁମମାନଙ୍କ ପାଇଁ ଆଉ ଏକ ନୂଆ ଗଳ୍ପ ନେଇ ଆସିବି।